ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାରିଟି ଟିମ୍ ତନାଘନା କରୁଛନ୍ତି ଏବଂ ତା ସହିତ ଏଇ ଯେଉଁ କଳେବର ବୃଦ୍ଧି ହୋଇଛି, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଅନୁମାନ କରୁଛି ଏବଂ ଆଶା ମଧ୍ୟ କରୁଛି କି ଯେଉଁ ଚାରିଦିନିଆ ରିମାଣ୍ଡ ମିଳିଛି ଗୋପାଳ ଦାସକୁ, ତ ସେଇ ଚାରିଦିନିଆ ରିମାଣ୍ଡର ସଦୁପଯୋଗ କରାଯାଇପାରିବ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ଏବଂ ତା ସହିତ ସେଇ ଚାରିଦିନିଆ ରିମାଣ୍ଡ ଅବଧି ଭିତରେ ସତ କାଢ଼ିବାକୁ ଚେଷ୍ଟା କରିବ ଟିମ୍। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚରେ ଯେ ଗୋପାଳ ଦାସଙ୍କର ବଡ଼ ଭାଇ ସତ୍ୟନାରାୟଣ ଦାସ ଅଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଅନ୍ୟପକ୍ଷରେ ବ୍ରହ୍ମପୁରର ଶିଳ୍ପାଞ୍ଚଳରେ ଯେଉଁ ଘର ଅଛି, ସେଠାରେ ବି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଦୁଇ ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପଚରା ଉଚରା ଜାରି ରଖିଛନ୍ତି। ହୋଟେଲରେ କ'ଣ ଷଡ଼ଯନ୍ତ୍ର ହୋଇଛି, ହାଇ ପ୍ରୋଫାଇଲ କ୍ରାଇମର ପ୍ଲଟ୍ ସହ ଇନଭେଷ୍ଟିଗେସନ ଉପରେ ଗ୍ରାଉଣ୍ଡରୁ କ'ଣ ସବୁ ତଥ୍ୟ ଆସୁଛି, ତା ଉପରେ ସମସ୍ତଙ୍କ ନଜର ବର୍ତ୍ତମାନ ରହିଛି। ଏବଂ ଯେମିତି ଆମେ ଆପଣଙ୍କୁ ସିସିଟିଭି ଫୁଟେଜ ମଧ୍ୟ ଦେଖାଉଛୁ, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିବା ଘଟଣା ସମୟର ସିସିଟିଭି ଫୁଟେଜ ବି ଆମର ହସ୍ତଗତ ହୋଇଛି। ଠିକ୍ ଗୁଳିକାଣ୍ଡ ପରେ ପରେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଏବଂ ଧାଁ ଦୌଡ଼ କରୁଥିବାର ଚିତ୍ର ଏଥିରେ ଦେଖିବାକୁ ମିଳୁଛି। ଯେମିତି ହଠାତ୍ ଏସବୁ ଘଟଣା ଘଟିଯାଇଛି, କେହି କିଛି ବୁଝିବା ଆଗରୁ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଉପରେ ବି ସେ କ୍ରମରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ଏହି କ୍ରମରେ ଏସ୍ପି ଏବଂ ଏସ୍ଡିପିଓଙ୍କୁ ବଦଳି କରାଯାଇଛି। ଅନ୍ୟପକ୍ଷରେ ଆଇଆଇସିଙ୍କୁ ମଧ୍ୟ ବଦଳି କରାଯାଇଛି ସମ୍ବଲପୁର ମୁଖ୍ୟାଳୟକୁ। ଏ ଘଟଣାରେ ଯେ ପିଏସ୍ଓ ଥିଲେ, ତାଙ୍କ ଆଗରେ ଯେହେତୁ ପୁରା ଘଟଣା ଘଟିଥିଲା, ପିଏସ୍ଓଙ୍କୁ ନିଲମ୍ବନ କରାଯାଇ ସାରିଛି। ଅନୁମାନ କରାଯାଉଛି କି ହୁଏତ ଏହି ଆକ୍ସନର କ୍ରମ ଆହୁରି ଅଧିକ ଲମ୍ବିପାରେ। ଆଇଆଇସି ନିଜ କାର୍ଯ୍ୟରେ ଅବହେଳାର ଅଭିଯୋଗ ବି ସାମ୍ନାକୁ ଆସୁଛି। ସମ୍ବଲପୁର ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ସେଥିପାଇଁ ତାକୁ ବଦଳି କରାଯାଇଛି ଏବଂ ପିଇଓଙ୍କୁ, କ୍ଷମା କରିବେ, ପିଏସ୍ଓକୁ ସସ୍ପେଣ୍ଡ କରାଯାଇଛି। ନବ ଦାସଙ୍କର ଯେ ପିଏସ୍ଓ ଥିଲେ ମିତ୍ରଭାନୁ ଦେଓ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏ କ୍ରମ ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଯେମିତି ଭାବରେ କ୍ରାଇମବ୍ରାଞ୍ଚ ତାର ଆକାର ବୃଦ୍ଧି କରିଛି ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି କି ବ୍ରହ୍ମପୁର ଶିଳ୍ପାଞ୍ଚଳ ଘରେ ବର୍ତ୍ତମାନ ପହଞ୍ଚିଛନ୍ତି ଦୁଇ ଜଣିଆ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ସେମାନେ ଗୋପାଳ ଦାସଙ୍କର ପତ୍ନୀ ଏବଂ ପୁତୁରାଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛନ୍ତି। ତ ପୁରା ଘଟଣା କେଉଁ ଦିଗରେ ଯାଉଛି, ପୁରା ଘଟଣା କ'ଣ ଇଙ୍ଗିତ କରୁଛି? କେବଳ ଗୋପାଳ ଦାସ ନା ତାଙ୍କ ପଛରେ ଆଉ କାହାର କଥା ଆସୁଛି ସାମ୍ନାକୁ କିମ୍ବା ଆଉ କାହାର ସମ୍ପୃକ୍ତି ସାମ୍ନାକୁ ଆସୁଛି କିମ୍ବା ୟା ପଛରେ ଅସୁବିଧାଟି କ'ଣ ରହିଲା, ସମସ୍ୟା କ'ଣ ରହିଲା, କ'ଣ ପାଇଁ ପୂର୍ବରୁ ଗୁଇନ୍ଦା ସୂଚନା ମିଳିପାରି ନଥିଲା ଟିମ୍କୁ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, କ'ଣ ପାଇଁ ଗୋପାଳ ଦାସ ଏମିତି ଗୋଟେ ଷ୍ଟେପ୍ ନେଲେ? ହଠାତ୍ ଏମିତି ଷ୍ଟେପ୍ ଥିଲା ନା ପୂର୍ବରୁ ପ୍ରି ପ୍ଲାନିଂ ଥିଲା, କୌଣସି ରୋଗର ବଶବର୍ତ୍ତୀ କିମ୍ବା ମାନସିକ ଅବସାଦର ବଶବର୍ତ୍ତୀ ସେ ହୋଇଥିଲେ ନା ତା ପଛରେ ନିର୍ଦ୍ଦିଷ୍ଟ ଭାବରେ ସେ କ୍ରାଇମ୍ କରିବା ନେଇ ପ୍ଲଟ୍ ରଚନା କରିଥିଲେ? ଏସବୁ ବର୍ତ୍ତମାନ ରହସ୍ୟ ଘେରରେ। ଏବଂ ତା ଭିତରେ ଯେହେତୁ ଚାରିଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚର ଟିମ୍ ନେଇ ସାରିଛି ଗୋପାଳ ଦାସକୁ, ଏଇ ଚାରିଦିନିଆ ରିମାଣ୍ଡ ଅବଧିକୁ ସଠିକ ଉପଯୋଗ କରିବ ଯାହା ଅନୁମାନ କରାଯାଉଛି। ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଛି ଏଇ ହାଇ ପ୍ରୋଫାଇଲ ମର୍ଡର ପଛରେ, ସେ ସବୁ ପ୍ରଶ୍ନର ସତ ଖିଅ କାଢ଼ି ବାହାର କରିବାକୁ କ୍ରାଇମବ୍ରାଞ୍ଚର ସବୁ ଟିମ୍ ସମସ୍ତେ, ବିଶେଷ କରି ଏଡିଜି ଅରୁଣ ବୋଥ୍ରା ଟ୍ରାଏ କରିବେ, ଚେଷ୍ଟା କରିବେ, ଯେଉଁ କଥା ଅନୁମାନ କରାଯାଉଛି। କିନ୍ତୁ ଯଦି ବଡ଼ ଷଡ଼ଯନ୍ତ୍ର ନେଇକି ଆଭାସ ମିଳୁଛି, ବଡ଼ ଷଡ଼ଯନ୍ତ୍ର ଯଦି ରହୁଛି, ତାହେଲେ ଏଥିରେ ପ୍ରାୟତଃ ସମସ୍ତେ ଫସି ପାରନ୍ତି। ଏବଂ ଥାନାର ସିସିଟିଭି ଫୁଟେଜ ଯାଞ୍ଚ ହୋଇଛି କି ନାହିଁ ଏବଂ ଅନ୍ୟପକ୍ଷରେ କଲ୍ ଡିଟେଲ୍ସ ଯାଞ୍ଚ ହୋଇଛି କି ନାହିଁ, ଏସବୁ ବି ବର୍ତ୍ତମାନ ସମୟର ଗୋଟେ ଗୋଟେ ବଡ଼ ପ୍ରଶ୍ନ। କାହିଁକିନା ପୋଲିସ ଏପର୍ଯ୍ୟନ୍ତ ନିରୁତ୍ତର, ପୋଲିସ କିଛି ବି କଥା କହୁନାହିଁ। କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ସାମ୍ନାକୁ ଆସୁନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହଯୋଗୀମାନେ ବିଭିନ୍ନ ସ୍ଥାନରେ ଅଛନ୍ତି ଏବଂ ଲଗାତାର ଆପଣଙ୍କୁ ଏନେଇକି ଅପଡେଟ୍ ମଧ୍ୟ ଦେଇ ଚାଲୁଛନ୍ତି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଅଛନ୍ତି କଟକରୁ ନଭେଶ ମହାନ୍ତି ଏବଂ ଅନ୍ୟପକ୍ଷରେ ତ୍ରିବିକ୍ରମ ପ୍ରଧାନ ମଧ୍ୟ ଅଛନ୍ତି ଝାରସୁଗୁଡ଼ାରୁ ଅଧିକ ଅପଡେଟ୍ ପାଇଁ। ଅନ୍ୟପକ୍ଷରେ ଆମର ପ୍ରତିନିଧି ମଧ୍ୟ ଅଛନ୍ତି ସତ୍ୟଜିତ ସେନାପତି ଅଧିକ ଆଲୋଚନା ପାଇଁ। ତେବେ ପ୍ରଥମେ ନଭେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ କଥା ଆମର ବର୍ତ୍ତମାନ ସମସ୍ତଙ୍କ ମନରେ ଅଛି, କେମିତି କ'ଣ ଚାଲିଛି ଇନଭେଷ୍ଟିଗେସନ, ଏଇ ଚାରିଦିନିଆ ରିମାଣ୍ଡର କେମିତି କ'ଣ ୟୁଜ୍ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ଯଦି ଆମେ କ୍ରାଇମ ଇନଭେଷ୍ଟିଗେସନ ପୂର୍ବରୁ ଜଷ୍ଟିସ ଜେପି ଦାସଙ୍କର ଏଥିରେ ଇନଭଲଭମେଣ୍ଟ କଥା କହିବା, ରାଜ୍ୟ ସରକାର ଗତକାଲି ହାଇକୋର୍ଟକୁ ଚିଠି ଲେଖିଥିଲେ ଯେ ଜଣେ, 2 ଦିନ ତଳେ ଚିଠି ଲେଖିଥିଲେ ଯେ ଜଣେ ବିଚାରପତି, ସିଟିଂ ଜଜ୍ ହୁଅନ୍ତୁ କିମ୍ବା ରିଟାୟାର୍ଡ ହୁଅନ୍ତୁ, ହାଇକୋର୍ଟର ହୁଅନ୍ତୁ କିମ୍ବା ତଳ କୋର୍ଟର ହୁଅନ୍ତୁ, ତାଙ୍କୁ ଏଥିରେ ନିୟୋଜିତ କରିବା ପାଇଁ। କାରଣ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏମିତି ତ ରାଜ୍ୟର ବଡ଼ ବଡ଼ କେସ୍ ଗୁଡ଼ିକୁ ଇନଭେଷ୍ଟିଗେଟ୍ କରିଥାଏ, କିନ୍ତୁ ଅଧିକାଂଶ କେସ୍, ବିଶେଷ କରି କିଛି ଏମିତି କେସ୍ ରହିଛି ଯୋଉଠିକି ରାଜନୈତିକ ବ୍ୟକ୍ତି ବିଶେଷଙ୍କର ସମ୍ପୃକ୍ତି ନେଇକି ସନ୍ଦେହ ଆସେ, ସେହି ସମୟରେ ହିଁ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ସୃଷ୍ଟି ହୁଏ ଏବଂ ରାଜନୈତିକ ବୟାନବାଜି ହୋଇଥାଏ। ଏ କ୍ଷେତ୍ରରେ ସେ ପ୍ରଶ୍ନ ପୂର୍ବରୁ ତାକୁ ମୂଳପୋଛ କରିଛନ୍ତି ରାଜ୍ୟ ସରକାର ଏବଂ ସେଥିପାଇଁ କି ଜଣେ ବିଚାରପତିଙ୍କ ଇନଭଲଭମେଣ୍ଟ ପାଇଁ ଏଥିରେ ରାଜ୍ୟ ସରକାର ପ୍ରୟାସ କରିଥିଲେ ଏବଂ ଶେଷରେ ତାହା ହୋଇଛି। ଯଦି ଆମେ ଏଇ ପର୍ଟିକୁଲାର ଯଦି ଜଷ୍ଟିସ ଜେପି ଦାସଙ୍କର ଏଥିରେ ଭୂମିକା କଥା କହିବା, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ହାଇକୋର୍ଟ ଜେପି ଦାସଙ୍କ ବା ଜେପି ଦାସଙ୍କୁ ନିୟୋଜିତ କରିଛନ୍ତି ଏବଂ ଏ ନେଇକି ରାଜ୍ୟ ସରକାରଙ୍କୁ ଅବଗତ କରିସାରିଛନ୍ତି।
ନିହାତି
ଏବେ ରହିଲା ଟର୍ମ ଅଫ ରେଫରେନ୍ସ କଣ ରହିବ, ଏଇ ଜେପି ଦାସ ଏ ଘଟଣାର ତଦନ୍ତ ବା ଅନୁଧ୍ୟାନ କେମିତି କରିବେ, ଡେଲି ବେସିସରେ କରିବେ, ରେଗୁଲାର ବେସିସରେ କରିବେ, ୱିକଲି କରିବେ ନା କେମିତି କରିବେ, ତାହା ନିର୍ଦ୍ଧାରଣ ହୋଇନାହିଁ, ତାହାକୁ ହାଇକୋର୍ଟ ନିର୍ଦ୍ଧାରଣ କରିବେ। ଏହା ସହିତ ଜେପି ଦାସ ସିଧାସଳଖ ୱାନ୍ ଟୁ ୱାନ୍ ଆଲୋଚନା କରିବେ କି ତଦନ୍ତକାରୀ ଅଧିକାରୀଙ୍କ ସହିତ, କିମ୍ବା ଡକ୍ୟୁମେଣ୍ଟ ଗୁଡ଼ିକୁ ଦେଖିବେ, କିମ୍ବା ଡକ୍ୟୁମେଣ୍ଟ ଦେଖି ସାରିଲା ପରେ ତଦନ୍ତର ଦିଗ ନିର୍ଣ୍ଣୟ ଦିଗ କୁଆଡ଼କୁ ହେବା ଦରକାର ସେ ନେଇକି ଇଙ୍ଗିତ କରିବେ ବା ସେ ନେଇକି ଡାଇରେକ୍ସନ ଦେବେ ଏବଂ ପୁରା ତଦନ୍ତ ଶେଷ ହେଲା ପରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜରିଆରେ କିଛି ଗୋଟେ କହିବା ପରାମର୍ଶ ଦେବେ। ଏଇ ୟା ଉପରେ ବର୍ତ୍ତମାନ କହିବା ସବୁକିଛି ନିର୍ଭର କରୁଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ହାଇକୋର୍ଟଙ୍କର ଚିଠି ଉପରେ ସବୁକିଛି ନିର୍ଭର କରୁଛି। ଯଦି ଆପଣ କମିଶନ ଇନକ୍ୱାରି କଥା କହିବେ ଏବଂ ଏଇ ଯୋଉ ଜେପି ଦାସଙ୍କୁ ଏଥିରେ ନିୟୋଜିତ କରାଯାଇଛି, ଏଇଟା ସମ୍ପୂର୍ଣ୍ଣ ଅଲଗା, କାରଣ ଯେତେବେଳେ କମିଶନ ଇନକ୍ୱାରି ହୁଏ ସେତେବେଳେ ରାଜ୍ୟ ସରକାର ଟର୍ମ ଅଫ ରେଫରେନ୍ସ ଧାର୍ଯ୍ୟ କରିଥାନ୍ତି, କିନ୍ତୁ ଏ କ୍ଷେତ୍ରରେ ହାଇକୋର୍ଟ କରିବେ। ଏବଂ ଯଦି ଏଇ ଜଷ୍ଟିସ ଜେପି ଦାସଙ୍କର ଏଥିରେ ଇନଭଲଭମେଣ୍ଟ କଥା କହିବା, ତେବେ ନିହାତି ଭାବେ ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଯଦି ଆସୁଛି, ଯଦି ଆସିବ, ତେବେ ତାହାକୁ ଏଥିରେ ସମ୍ପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇ ପାରିବ। ରାଜ୍ୟ ସରକାର କାହିଁକି କହିବା ଯେ ଜଣେ ବିଚାରପତିଙ୍କୁ ଏଥିରେ ଇନଭଲ୍ଭ କଲେ, କାରଣ ପୋଲିସ ବିଭାଗ ତଦନ୍ତ କରୁଛି କାହା ବିରୁଦ୍ଧରେ, ଜଣେ ପୋଲିସ ଅଧିକାରୀ ବା ଜଣେ ଏଏସ୍ଆଇଙ୍କ ବିରୁଦ୍ଧରେ, ଯିଏକି ଏଇଭଳି ଗୋଟେ କୃତ୍ୟ କରିଛନ୍ତି, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି।
ବିଲକୁଲ ପୋଲିସଙ୍କ ବିରୋଧ।
ତେଣୁ ନିହାତି ଭାବେ ପୋଲିସର କାଳେ ପ୍ରିୟାପ୍ରୀତି ପୋଷଣ ଭାବ ରହିବ, ପୋଲିସ କାଳେ କୌଣସି ଗୋଟେ ବହୁତ ବଡ ଚାପର ବଶ।
ନିହାତି ପୂର୍ବରୁ ସେ ନେଇକି କ୍ଲିୟର କରିଦେଇଛନ୍ତି ବର୍ତ୍ତମାନ ରାଜ୍ୟ ସରକାର କି କୌଣସି ପ୍ରକାର କମ୍ପ୍ଲେନ ଆସିବନି ଯେମିତି ବିରୋଧୀଙ୍କ ତରଫରୁ ଏବଂ ତଦନ୍ତରେ ବି ସ୍ୱଚ୍ଛତା ଆସିପାରିବ, କୌଣସି ପ୍ରକାର ସେଥିରେ ପାର୍ସିଆଲିଟି କଥା ଯେମିତି ସାମ୍ନାକୁ ନ ଆସେ। ନବେଶ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଟିକେ କୈଳାସ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବ୍ରହ୍ମପୁରର ଗତକାଲିର ଯେମିତି ଚିତ୍ର ରହିଥିଲା, ବାରମ୍ବାର କ୍ରାଇମବ୍ରାଞ୍ଚ ଟିମ୍ର ପଚରା ଉଚରା କ୍ରମ ଭିତରେ ସତ୍ୟନାରାୟଣ ପ୍ରଧାନ କ୍ରାଇମବ୍ରାଞ୍ଚ ଟିମ୍ ଭିତରେ ଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ସହିତ ଥିଲେ, ତ ଆଜିର କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଆମେ ବର୍ତ୍ତମାନ ଅଛୁ ସେଇ ଶିଳ୍ପାଞ୍ଚଳ ଘରେ ଯୋଉ ରହିଛି, ଗୋପାଳକୃଷ୍ଣଙ୍କ ଯୋଉ ଦାସଙ୍କ ଯୋଉ ଘର ରହିଛି ସେଇ ଘରେ ଅଛୁ ଏବଂ ଏଠାରେ ମଧ୍ୟ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ଯୋଉ ରହିଛନ୍ତି, ସେଇ ଦୁଇ ଜଣିଆ ଟିମ୍ ପାଖାପାଖି ଏକ ଘଣ୍ଟା ଧରି ଏଭଳି ଭାବେ ଯାଞ୍ଚ ପଚରା ଉଚରା କରୁଥିଲେ। ଯିଏ ରହିଛନ୍ତି ଗୋପାଳଙ୍କର ପତ୍ନୀ ଜୟନ୍ତୀ ଦାସ ଏବଂ ଏହା ସହିତ ଗୋପାଳଙ୍କର ଯିଏ ପୁତୁରା ଯିଏ ରହୁଛି ସେ ମଧ୍ୟ ଏଠାରେ ରହୁଥିଲେ ଏବଂ ବିଭିନ୍ନ ବିଷୟକୁ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରୁଥିଲେ। ଏବଂ ଏବେ ବର୍ତ୍ତମାନ ଦେଖିପାରୁଥିବେ କ୍ରାଇମବ୍ରାଞ୍ଚର ଦୁଇ ଜଣ ଯୋଉ ଟିମ୍ ରହିଛନ୍ତି ସେଇ ଘରୁ ମଧ୍ୟ ବାହାରିଛନ୍ତି। ସେଥି ମଧ୍ୟ ରହିଛନ୍ତି ଯିଏକି ବ୍ରହ୍ମପୁରର ଯିଏ ଡିଏସ୍ପି ମ୍ୟାଡମ ରହିଛନ୍ତି ସନ୍ତୋଷିନୀ ମ୍ୟାଡମ ଏବଂ କୌଣସି ପ୍ରକାର ପ୍ରତିକ୍ରିୟା ମିଳୁନି। ତଥାପି ମଧ୍ୟ ଆମ ସହିତ ଗୋପାଳଙ୍କ ପତ୍ନୀ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ନିହାତି ଭାବେ ଦେଖନ୍ତୁ, ଗତକାଲି ଠାରୁ ପଚରା ଉଚରା କରାଯାଇଛି ଏବଂ ତଦନ୍ତ ସହଯୋଗ କରୁଛନ୍ତି।
ନିହାତି କୈଳାସ, ଆମେ ଯେମିତି ଦୃଶ୍ୟ ଦେଖୁଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ଆଜି ବି ଶିଳ୍ପାଞ୍ଚଳ ଘରେ ବର୍ତ୍ତମାନ ପହଞ୍ଚନ୍ତି, ପଚରା ଉଚରା ଜାରି ରହିଛି। ହୁଏତ ଆଉ କିଛି ତଥ୍ୟ, ଆଉ କିଛି ସତ୍ୟ ଉପରୁ ପରଦା ଉଠିବାକୁ ବାକି ଅଛି। ଅଧିକ ଆଲୋଚନା କରିବି ଆପଣଙ୍କ ସହ। ତ୍ରିବିକ୍ରମ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 7 ଦିନ ରିମାଣ୍ଡ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଆଶା କରୁଥିଲା, କିନ୍ତୁ ମିଳିଛି ମାତ୍ର 4 ଦିନ। ଏଇ 4 ଦିନର କେମିତି କଣ ଉପଯୋଗ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ ଏବଂ ତା ଭିତରେ କଣ କଣ ପ୍ରଶ୍ନ ଆସିପାରେ କ୍ରାଇମବ୍ରାଞ୍ଚ ଟିମ୍, ଯାହା ଗୋପାଳକୁ ପଚରା ଯାଇପାରେ କିମ୍ବା ସେସବୁର ସତ୍ୟ ଉଗାରିବାକୁ ଚେଷ୍ଟା କରିପାରେ କ୍ରାଇମବ୍ରାଞ୍ଚ?
କଟିଗଲା।
ନିହାତି ତ୍ରିବିକ୍ରମ, ସେଇ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଆଶା କରିବୁ କି 4 ଦିନିଆ ରିମାଣ୍ଡରେ ଉତ୍ତର କେତେ ଦୂର ମିଳିବ, ସେ ନେଇକି କଣ ଆଶା ରହୁଛି କ୍ରାଇମବ୍ରାଞ୍ଚ ଟିମ୍ର?
ନିଶ୍ଚିତ ଭାବରେ ଆଶାବାଦୀ ଏବଂ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏଠି ଡେରା ପକାଇଛନ୍ତି ଏବଂ ତାଙ୍କର କ୍ୟାମ୍ପ ରହିଛି। ଯେହେତୁ ଏଡିଜି ନିଜେ ଅଛନ୍ତି ଏବଂ ସେ ବିଭିନ୍ନ କେସ୍ରେ ଆଗରୁ ମଧ୍ୟ ସାମିଲ ହୋଇଥିଲେ ଏବଂ ବିଭିନ୍ନ କେସ୍ର ସଲ୍ଭ ମଧ୍ୟ କରିଛନ୍ତି। କିନ୍ତୁ କଥା ହେଉଛି, ଯେହେତୁ ଇଏ ଜଣେ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ଏବଂ ଯାହା ଗୁଳିମାଡ଼ର ଦୃଶ୍ୟ ଯାହା ଆଜି ସିସିଟିଭିରେ ବି ମିଳିଛି ଦେଖିବା, ଯେମିତି ସେ ପ୍ରଥମେ ପାଇଲଟିଂ ଗାଡ଼ି ଆସି ପହଞ୍ଚୁଛି, ପାଇଲଟିଂ ଗାଡ଼ିଙ୍କ ପଛରେ ଆମେ ଯେଉଁ ଜାଗାରେ ଅଛୁ ସେଇ ସ୍ଥାନ ପୁଣି ଏବେ ବି ଦେଖାଇବାକୁ ଚାହିଁବି, ସେଇ ସ୍ଥାନ ଏବେ ବି ସେଇ ସ୍ଥାନରେ ଆମେ ଅଛୁ, କ୍ରାଇମ୍ ସ୍ପଟ୍ରେ। କ୍ରାଇମ୍ ସ୍ପଟ୍ରେ ଆସି ଯେତେବେଳେ ପହଞ୍ଚୁଛନ୍ତି, ନବ ଦାସଙ୍କ ଗାଡ଼ି ପହଞ୍ଚିଛି ମନ୍ତ୍ରୀଙ୍କୁ ଏବଂ ସେଇ ଗାଡ଼ିରୁ ସେ ଯେତେବେଳେ ଓହ୍ଲାଇଛନ୍ତି, ଗାଡ଼ିରୁ ପ୍ରଥମ ସେ ଯେହେତୁ ସାମ୍ନାରେ ବସିଥିଲେ, ଗାଡ଼ିର ଡୋର୍ ଖୋଲି ଯେତେବେଳେ ଓହ୍ଲାଇଛନ୍ତି, ତାଙ୍କୁ ଫୁଲମାଳ ଦିଆହେଉଛି। ସେ ସମୟରେ ହିଁ ଭିଡ଼ ଭିତରୁ ଆସୁଛନ୍ତି ଗୋପାଳ ଦାସ ଏବଂ ସିଧାସଳଖ ଛାତିକୁ ଲକ୍ଷ୍ୟ କରି ଗୁଳିମାଡ଼ କରୁଛନ୍ତି ଏବଂ ଗୋଟିଏ ଗୁଳି ବିଦ୍ଧ ହେଉଛି, ଯାହାକି ବାମପଟେ ଛାତିରେ ସିଧାସଳଖ ଗୁଳିବିଦ୍ଧ ହୋଇ ଅପର ପାର୍ଶ୍ୱରେ ବାହାରି ଯାଇଥିବାର ଯାହା ସୂଚନା ରହୁଛି। ତେଣୁ ଏମିତି ଏକ ଘଟଣା କାହିଁକି ସେ ଭିଆଇଲେ ଏବଂ ଯାହା ପାଞ୍ଚଟି ପ୍ରଶ୍ନ ମଧ୍ୟ ବିଭିନ୍ନ ସମୟରେ ଯାହା ଲୋକ ମୁଖରେ ଶୁଣିବାକୁ ଯାଉଛି ମିଳୁଛି, ହୁଏତ ସେ ପ୍ରଶ୍ନ ମଧ୍ୟ ପଚାରି ପାରନ୍ତି କ୍ରାଇମବ୍ରାଞ୍ଚ ଯେ ହୁଏତ ଗୋପାଳ ଦାସ ଯାହା ଶୁଣାଯାଉଛି ଯେ ତାଙ୍କ ଝିଅର ଚାକିରି ପାଇଁ ନବ ଦାସଙ୍କ ପାଖକୁ ଯାଇଥିଲେ, ଦୁଇ ଚାରି ଥର ଯାଇଥିଲେ, କିନ୍ତୁ ନବ ଦାସ କାଳେ ତାଙ୍କୁ ସାହାଯ୍ୟ କରିନଥିଲେ ଏବଂ କିଛି ତାଙ୍କ ସହିତ ଉଚ୍ଚବାଚ ହୋଇଥିଲା କିମ୍ବା ତାଙ୍କ ସହିତ କିଛି ଯୁକ୍ତିତର୍କ ହୋଇଥିଲା, ସେ ରାଗରେ ହୁଏତ ଗୁଳି ମାରିଲେ କି, କିମ୍ବା ସେ ବଦଳି ପାଇଁ ବାରମ୍ବାର ବ୍ରହ୍ମପୁର ଯିବା ପାଇଁ ଚାହୁଁଥିଲେ, ସେ ମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ମନ୍ତ୍ରୀ କଲେ ନାହିଁ, ଓଲଟି ତାଙ୍କ ସହିତ କିଛି ବଚସା ହୋଇଥିଲା ବୋଲି ଯାହା ଶୁଣାଯାଉଛି ତାହା କି, କିମ୍ବା ମନ୍ତ୍ରୀଙ୍କ ଗାଡ଼ିକୁ ସେ କେବେ ଛେକିଥିଲେ ଏବଂ ସେ ସମୟରେ ମଧ୍ୟ କିଛି ଯୁକ୍ତିତର୍କ ହୋଇଥିଲା। କୁହାଯାଉଛି ଯେ ସେ ଟ୍ରାଫିକରେ ଥିଲାବେଳେ କେବେ କଂଗ୍ରେସରେ ଥିଲେ ସେତେବେଳେ ମନ୍ତ୍ରୀ ନବ ଦାସ ଏବଂ ସେ ଆସିଲା ବେଳେ ଗାଡ଼ିକୁ ଛେକିଥିଲେ ଏବଂ ତାଙ୍କ ସହିତ ହାତ ଉଠାଉଠି ପର୍ଯ୍ୟନ୍ତ ଯାଇଥିଲା, ହୁଏତ ସେ ରାଗ ରହିଥିଲା କି, କିମ୍ବା ଆଉ ଯାହା ଶୁଣାଯାଉଛି ଯେ ବିଭିନ୍ନ ରାଜନୀତିକ କିମ୍ବା ବ୍ୟବସାୟିକ ଶତ୍ରୁତା ପାଇଁ କେହି ଗୋପାଳ ଦାସକୁ ନିଯୁକ୍ତି କରିଛି କି, ଗୋପାଳ ଦାସକୁ କିଏ ବ୍ୟବହାର କରି ଏଭଳି ଏକ କାଣ୍ଡ କରିଛି କି, ଯାହାକି ରାଜ୍ୟରେ ତଥା ଦେଶରେ ଏଭଳି ଘଟଣା ବିରଳ କହିଲେ ଚଳେ। ଯେହେତୁ ନିଜେ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ଏଏସ୍ଆଇ କେମିତି ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଗୁଳିମାଡ଼ କଲା ସର୍ବସମ୍ମୁଖରେ, ଦିବାଲୋକରେ, ସ୍ପଷ୍ଟ ଦିବାଲୋକରେ, ପୁଣି ସିକ୍ୟୁରିଟି ଥାଇ, ସୁରକ୍ଷା ବ୍ୟବସ୍ଥା ଥାଇ ଏବଂ ତା ସହିତ ତାଙ୍କ ସମର୍ଥକଙ୍କ ସାମ୍ନାରେ, ତ ନିଶ୍ଚିତ ଭାବରେ ଏସବୁ ଖିଅ ବାହାର କରିବା ପାଇଁ ଯେଉଁ କ୍ରାଇମବ୍ରାଞ୍ଚ ତରଫରୁ ବିଭିନ୍ନ ପ୍ରଶ୍ନ ତାଙ୍କୁ ପଚରାଯିବ ଏବଂ ତା ସହିତ କିଛି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ର ଯେଉଁ ରହିଛି ତାଙ୍କ ମୋବାଇଲକୁ ବାରମ୍ବାର ଯାଞ୍ଚ କରାଯାଇପାରେ, ମୋବାଇଲକୁ କିଏ କେତେ ଥର ଫୋନ୍ କରିଛି, ଆଗରୁ କେତେ ଫୋନ୍ ଆସିଛି, ହତ୍ୟାକାଣ୍ଡ ଘଟଣାର କିଛି ସମୟ ପୂର୍ବରୁ କାହାଠୁ ଫୋନ୍ ଆସିଛି, ସିଏ କାହାକୁ କଲ୍ କରିଛି, ତ ବିଭିନ୍ନ ପ୍ରକାର ଯେଉଁ ରହିଛି ତଦନ୍ତର ସେ ଦିଗ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଦେଖା ଚେଷ୍ଟା କରୁଛି। ଯେମିତି ଏ କେସ୍ ଉପରେ ଏ ଯେଉଁ ରହିଛି ମୁଖ୍ୟତଃ।
ନିହାତି ହାଇ ପ୍ରୋଫାଇଲ ମର୍ଡର କେସ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କୌଣସି ବି ଖିଅକୁ ଛାଡ଼ିବ ନାହିଁ, ଯାହା ପ୍ରଥମରୁ ଅନୁମାନ କରାଯାଇ ସାରିଲାଣି ଏବଂ ସେହି କ୍ରମରେ ଆକ୍ସନର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତ୍ରିବିକ୍ରମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ସତ୍ୟଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବ, ଆପଣ ତ ଯିଏ ହୋଟେଲ କରିଥିଲେ ସତ୍ୟନାରାୟଣ ପ୍ରଧାନ, ସତ୍ୟନାରାୟଣ ଦାସ, ତାଙ୍କର ଯେ ହୋଟେଲର ଯେ ମାଲିକ ଅଛନ୍ତି, ଘର ମାଲିକ ଯିଏ ଅଛନ୍ତି, ଯିଏ ଦେଇଥିଲେ ହୋଟେଲ କରିବା ପାଇଁ ତାଙ୍କ ଘରକୁ, ତାଙ୍କର କ'ଣ କହିବା କଥା? କେମିତି କ'ଣ ଏ ଦି ଜଣ ଲୋକ ଥିଲେ, ସ୍ୱଭାବ କେମିତି ସେମାନଙ୍କର ଥିଲା, ସେ ସେମିତି କିଛି ଅନୁମାନ କରୁଥିଲେ କି ଏମିତି ବଦମିଜାଜି କିମ୍ବା ରାଗି ସ୍ୱଭାବର ହଠାତ୍ ଏମିତି କିଛି ପଦକ୍ଷେପ ନେଇପାରନ୍ତି?
ଦେଖନ୍ତୁ ବନ୍ତା, ଆପଣ ଯେଉଁ କଥା କହିଲେ, ପ୍ରଥମ କଥା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ହୋଟେଲ ମାସେ ତଳେ କରିଥିଲେ ଗୋପାଳଙ୍କ ଭାଇ ଏବଂ ହୋଟେଲ ମାଲିକଙ୍କ ସହ ଆସି କଥାବାର୍ତ୍ତା ହେଇଥିଲେ ଗୋପାଳ। ଗୋପାଳ କହିଥିଲେ ତାଙ୍କ ଭାଇଙ୍କ ପାଇଁ ହୋଟେଲ ପାଇଁ ଜାଗା ଦେବାକୁ ଏବଂ ସେଥିରେ ଅଳ୍ପ ମାତ୍ର କିଛି ଆଡ଼ଭାନ୍ସ ଦିଆଯାଇଥିଲା, ଏଗ୍ରିମେଣ୍ଟ ମଧ୍ୟ ହେଇନଥିଲା, ତାଙ୍କୁ ହୋଟେଲ ଦିଆଯାଇଥିଲା, ହୋଟେଲ କରୁଥିଲେ। କିନ୍ତୁ ଦେଖନ୍ତୁ, ସନ୍ଦେହ ଏଇଥିପାଇଁ ସ୍କାନରରେ ତାଙ୍କ ଭାଇ ଏଇଥିପାଇଁ ଆସୁଛନ୍ତି, ତାଙ୍କୁ ଏଇଥିପାଇଁ ଯେଉଁ କ୍ରାଇମବ୍ରାଞ୍ଚ ନେଇକି ଅଜ୍ଞାତ ସ୍ଥାନରେ ପଚରା ଉଚରା କରୁଛି ଗତକାଲିଠୁ, ଆର ମୁଖ୍ୟ କାରଣ ହେଉଛି ସେ ଅଚାନକ ଭାବରେ ହୋଟେଲ ଛାଡ଼ି ଚାଲି ଯାଇଥିଲେ। ଘଟଣା ଘଟିବା ହତ୍ୟାକାଣ୍ଡର କିଛି ଘଣ୍ଟା ପୂର୍ବରୁ ସିଏ ଏଠୁ ହୋଟେଲ ଛାଡ଼ି ଚାଲିଗଲେ। କେବଳ ସିଏ ଗଲେନି, ତାଙ୍କ ସହିତ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କୁ ମଧ୍ୟ ନେଇକି ସେ ଚାଲିଗଲେ ଏବଂ ସେମାନଙ୍କୁ ନେଇକି ଗଲେ। ଏଠି ଯେଉଁ ଲୋକମାନେ ଥିଲେ ତାଙ୍କୁ ଯେତେବେଳେ ସେମାନେ ପଚାରିଲେ, ସେମାନଙ୍କୁ କହିଲେ ଯେ ସେ ସମ୍ବଲପୁର ଯାଉଛନ୍ତି ବୁଲିବାକୁ, ଯେହେତୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଅଛି, ହୋଟେଲରେ ବ୍ୟବସାୟ ହେବନି, ଲୋକ ଖାଇବାକୁ ଆସିବେନି, ତେଣୁ ସେ ସମ୍ବଲପୁର ଯାଉଛନ୍ତି ବୁଲିବାକୁ। କର୍ମଚାରୀଙ୍କୁ ନେଇ ମାଲିକ ଯିବେ ସମ୍ବଲପୁର ବୁଲିବାକୁ। କିନ୍ତୁ ଦେଖନ୍ତୁ, ତାପରେ ଘଟଣା ହେଲା ଯେ ସିଏ ବ୍ରହ୍ମପୁର ଯାଉଛନ୍ତି ଏବଂ ସିଏ ଏକଥା କହିଲେ, ଯେତେବେଳେ ଆମର ପ୍ରତିନିଧି ଯେତେବେଳେ ଯାଇକି ତାଙ୍କୁ ପଚାରିଲେ, ସିଏ ଏକଥା କହିଲେ ଯେ ମୁଁ ଟ୍ରେନରେ ଆସୁଥିଲି ଯେତେବେଳେ ଏ ଘଟଣା ଘଟିଲା। କାହିଁକି ସେ ଯାଉଥିଲେ ସମ୍ବଲପୁର କଥା କାହିଁକି କହିଲେ ଏବଂ ବ୍ରହ୍ମପୁର ସେ କାହିଁକି ଗଲେ? ଯଦି ବ୍ରହ୍ମପୁର ଗଲେ ସେ ସତ କଥା କାହିଁକି କହିଲେନି? ଏବଂ ହୋଟେଲର ଯେଉଁ ପାରିପାର୍ଶ୍ୱିକ ଚିତ୍ର ରହିଛି, ଯାହା ମଧ୍ୟ ଦିନ ତମାମ ଆମେ ଦେଖାଉଛୁ, ଇଏ ହୋଟେଲକୁ ଦେଖି ଗୋଟିଏ କଥା ସ୍ପଷ୍ଟ ବାରି ହେଉଛି ଯେ ଇଏ ଗୋଟେ ଅଚାନକ ତରବରିଆ ଭାବରେ ହୋଟେଲ ଛାଡ଼ି ସମସ୍ତେ ଯାଇଛନ୍ତି। କାରଣ ହୋଟେଲରେ ସବୁ ଜାଗାରେ ତାଲା ଲଗାଯାଇନି, କିଛି ଯେଉଁ ଆସବାବପତ୍ର, ଯେଉଁ ମସଲା କଥା କହିବା, ଯେଉଁ ଚେୟାର କଥା କହିବା, ଏଭଳି କିଛି ଆସବାବପତ୍ର ମଧ୍ୟ ବାହାରେ ଛଡ଼ାଯାଇଛି ଏବଂ ଛୋଟିଆ ତାଲାଟେ କେବଳ ମେନ୍ ଗେଟ୍ରେ ମରାଯାଇଛି। ଆଉ କିଛି ସେଭଳି ଭାବରେ ଜଣେ ଯିବ ଯେତେବେଳେ ତାକୁ କିଭଳି ତା ହୋଟେଲର ଜିନିଷ ସୁରକ୍ଷିତ ରହିବ ସେଥିପାଇଁ ପୁରା ବ୍ୟବସ୍ଥା କରିବ। କିନ୍ତୁ ଯେଉଁ ପଟେ ଡେଲିଭରି କାଉଣ୍ଟର ସିଏ ସମ୍ପୂର୍ଣ୍ଣ ଭାବରେ ଖୋଲା ଅଛି, କେବଳ ମେନ୍ ଡୋରରେ ଗୋଟେ ଛୋଟିଆ ତାଲା ମାରିଛି। ହୋଟେଲକୁ ଦେଖି ସ୍ପଷ୍ଟ ଗୋଟିଏ କଥା ବାରି ହେଉଛି ଯେ ଇଏ ତରବରିଆ ଭାବରେ ହୋଟେଲକୁ ଛାଡ଼ି ସମସ୍ତେ ଏଠୁ ପଳେଇ ଯାଇଛନ୍ତି ଏବଂ ଯଦି ତାଙ୍କର ଅର୍ଜେଣ୍ଟ କାମ ଥିଲା ସିଏ ଯାଇଥାନ୍ତେ, କିନ୍ତୁ କର୍ମଚାରୀକୁ ମଧ୍ୟ ନେଇକି ଚାଲିଗଲେ। ଏବଂ ଗୋପାଳ ଯେଉଁ ଘଟଣା ଘଟିବାର ଆଗ ଦିନ ମଧ୍ୟ ଏ ହୋଟେଲକୁ ଆସିଥିଲେ, ଦୀର୍ଘ ସମୟ ବସିଥିଲେ। ଗୋପାଳ ଯେହେତୁ ଏଇ ହୋଟେଲରେ ହିଁ ତାଙ୍କର ଖାଇଥାନ୍ତି, ଖିଆପିଆ କରନ୍ତି, ତେଣୁ ସିଏ ଏଠିକି ଆସିଥିଲେ। ତାଙ୍କ ଭିତରେ କ'ଣ ଆଲୋଚନା ହେଲା, କ'ଣ ଏଭଳି କଥା ହେଲା ଏବଂ କାହିଁକି ଗୋପାଳଙ୍କ ଭାଇ ଏଠୁ ହଠାତ୍ ଗଲେ, ଇଏ ସବୁ କହିପାରିବା ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। ଏବଂ ଗୋପାଳ କେବଳ ଏଥର ସମ୍ପୃକ୍ତି ନୁହେଁ ଯେ ତାଙ୍କ ଭାଇଙ୍କର କିଛି ସମ୍ପୃକ୍ତି ଥାଇପାରେ ବା ସିଏ ଘଟଣା ସବୁ ଜାଣିଥାନ୍ତି ପୂର୍ବରୁ, ଘଟିବା ପୂର୍ବରୁ ଜାଣିଥିବେ।
ହୁଏତ ସେ ହୋଟେଲରେ ଷଡ଼ଯନ୍ତ୍ରର ସୂତ୍ର ଧରାଯାଇଥିବ କିମ୍ବା ଷଡ଼ଯନ୍ତ୍ରର ଖିଅଟି ହୁଏତ ସେଇଠୁ ଆରମ୍ଭ ହୋଇଥିବ, ଯୋଉଟାକି ପରବର୍ତ୍ତୀ ସମୟରେ ତାକୁ ଲୁଚେଇବାକୁ ଏମିତି ଗୋଟେ ପ୍ରୟାସ କରାଯାଇଛି, ଯାହାର ହୁଏତ ସୂତ୍ର କିମ୍ବା ହୁଏତ ଟିକିଏ ସୁରାକ ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହାଫଳରେ ସତ୍ୟନାରାୟଣ ଦାସକୁ ସେ ଅଟକ ରଖିଛନ୍ତି ଏବଂ ତାଙ୍କଠୁ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ସହିତ ପରବର୍ତ୍ତୀ ସମୟରେ ପୁଣି ଥରେ ଆଲୋଚନା କରିବା, ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। କ୍ରାଇମବ୍ରାଞ୍ଚ ଟିମ୍ ଏବେ ପୁରା ଦମରେ ଲାଗି ପଡ଼ିଛି। ବିଶେଷ କରି ଯେଉଁ ଚାରିଟି ଟିମ୍ କଥା ଆମେ କହୁଛେ, ଚାରିଟି ଟିମ୍ ବିଭିନ୍ନ ଦିଗକୁ ନେଇକି ତର୍ଜମା କରୁଛନ୍ତି। ଗୋଟେ ପଟେ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ତାର ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି ଏବଂ କୌଣସି ପ୍ରକାର କମ୍ପ୍ଲେନ୍ ଆସିବାର ଯେଉଁ ଆଶଙ୍କା କରାଯାଉଥିଲା, ଯେହେତୁ ପୋଲିସ ହିଁ ଅଭିଯୁକ୍ତ ଅଛି ଏବଂ ପୋଲିସ ହିଁ ଇନଭେଷ୍ଟିଗେସନ କରୁଛି, ତ କାଳେ ଅଙ୍ଗୁଠି ଉଠିବ, ତାକୁ ନଜରରେ ରଖି ଯାହା ରାଜ୍ୟ ସରକାରଙ୍କ ପରାମର୍ଶ ଥିଲା, ଅନୁରୋଧ ଥିଲା, ସେହି କ୍ରମରେ ବର୍ତ୍ତମାନ ବିଚାରପତି ମଧ୍ୟ ନିଯୁକ୍ତ ହୋଇସାରିଛନ୍ତି, ଯିଏକି ପୁରା ଘଟଣାର ଦେଖିବେ, ଯାଞ୍ଚ କରିବେ ଏବଂ ତା ସହିତ କ୍ରାଇମବ୍ରାଞ୍ଚରେ ସତ୍ୟନାରାୟଣ ଦାସ ଅଛନ୍ତି, ଯିଏକି ଗୋପାଳ ଦାସଙ୍କର ବଡ଼ ଭାଇ, ଏବଂ ତାଙ୍କ ସହିତ କ'ଣ ଲିଙ୍କ ରହୁଛି, ସିଏ ଷଡ଼ଯନ୍ତ୍ରରେ କେତେ ମାତ୍ରାରେ ତାଙ୍କର ସମ୍ପୃକ୍ତି ଅଛି, ପୂର୍ବରୁ ସେ ଜାଣିଥିଲେ କି ନାହିଁ, ହୋଟେଲ ସହିତ କ'ଣ ଲିଙ୍କ ରହିଛି, ଝାରସୁଗୁଡ଼ାରେ ଯେଉଁ ହୋଟେଲ ସେ କରିଥିଲେ, ସେ ସବୁ ନେଇକି ବର୍ତ୍ତମାନ ଆମେ ଅଧିକ ଚର୍ଚ୍ଚା କରୁଛେ। ଏବଂ ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଯିଏ ବ୍ରହ୍ମପୁର ଶିଳ୍ପାଞ୍ଚଳରେ ପହଞ୍ଚିଛନ୍ତି, ତାଙ୍କ ପତ୍ନୀ ଏବଂ ପୁତୁରାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। କୈଳାସ, ସେଇ କ୍ରମରେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ କିଛି ସମୟ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ଇନଭେଷ୍ଟିଗେସନକୁ ଆଗକୁ ନେଉଛି, କ'ଣ କିଛି ସୁରାକ ମିଳିଲା, କିଛି ତଥ୍ୟ ମିଳିଲା? ଗତକାଲି କ'ଣ ପଚାରିଥିଲେ, ଆଜି କ'ଣ ପଚାରୁଛନ୍ତି?
ଦେଖୁন, ନିହାତି ବନ୍ଦିତା, କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଟିମ୍ ଯେଉଁ ରହିଛନ୍ତି, ଦୁଇ ଜଣିଆ ଟିମ୍ ଆସିଥିଲେ ଯାହାକି 5ଟା ସମୟରେ। ଏବଂ ଗତ କିଛି ସମୟ ପୂର୍ବରୁ ଇଏ ଯେଉଁ ହେଉଛି ଘର, ଆମେ ସେଇ ଘର ନିକଟରେ ଅଛୁ। ଇଏ ହେଉଛି ଗୋପାଳକୃଷ୍ଣ ଦାସଙ୍କର ନିଜସ୍ୱ ବାସଭବନ ଏବଂ ଘଟଣା ଘଟିବା ପୂର୍ବଠାରୁ ସେମାନେ ଏଠାରେ ରହୁଥିଲେ, କିନ୍ତୁ ଘଟଣା ଘଟିବା ପରେ ନିଜ ଗ୍ରାମକୁ ଚାଲି ଯାଇଛନ୍ତି ସତ। କିନ୍ତୁ ଯେତେବେଳେ ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ଆଜି ଏକ ଘଣ୍ଟା ଧରି ତନ୍ନ ତନ୍ନ କରି ବିଭିନ୍ନ ଦିଗକୁ ତଦନ୍ତ କରୁଛି ଏବଂ ତଦନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିବା ନେଇ ଗୋପାଳଙ୍କର ଯିଏ ପତ୍ନୀ ରହୁଛନ୍ତି ଜୟନ୍ତୀ ଦାସ, ସେ ମଧ୍ୟ କହିଛନ୍ତି। ତେବେ ଅନ୍ୟ ଏକ କଥା କହିଛନ୍ତି ଜୟନ୍ତୀ ଦାସ, ପ୍ରତିକ୍ରିୟାରେ ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି ଯେ ତାଙ୍କର ଯିଏ ଦେଢ଼ଶୁର ରହୁଛନ୍ତି, ଯିଏକି ଗୋପାଳକୃଷ୍ଣଙ୍କ ଯିଏ ବଡ଼ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣ ଦାସ, ତାକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯାହାକି ଛାଡ଼ି ନଥିବା ନେଇ ମଧ୍ୟ କହିଛନ୍ତି ଏବଂ ଏହା ସହିତ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏହା ସହିତ ଗୋପାଳଙ୍କ ଯୋଉ ଭାଇ ସତ୍ୟନାରାୟଣ ଦାସ ଗତ 4 ତାରିଖରୁ ଯେଭଳି ଭାବେ ବ୍ରଜନଗରରେ ହୋଟେଲ ବ୍ରହ୍ମପୁର ନାମକ ଏକ ଯୋଉ ହୋଟେଲ ଖୋଲିଥିଲେ ଏବଂ ସେ ସମ୍ପର୍କିତ ମଧ୍ୟ ଅନେକ ପ୍ରଶ୍ନ ପଚାରିଥିଲେ ଏବଂ ସେହି ପ୍ରଶ୍ନର ସଠିକ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚ ନିକଟରେ ଉପସ୍ଥାପନ କରିଥିବା ନେଇ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଗୋପାଳଙ୍କର ପତ୍ନୀ ଯିଏ ରହିଛନ୍ତି ପତ୍ନୀ ଜୟନ୍ତୀ ଦାସ। ଏବଂ ଏହା ସହିତ ହୋଟେଲ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ଗୋପାଳଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଥିଲା ସେ ନେଇ ମଧ୍ୟ ସମସ୍ତ ପ୍ରକାର ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଛନ୍ତି। ଏବଂ ଏହା ସହିତ ଯେହେତୁ 2014 ମସିହାର ସମସ୍ତ ପ୍ରକାର ଯେଉଁ ରିପୋର୍ଟ ରହିଥିଲା, ସେହି ସମସ୍ତ ପ୍ରକାର ରିପୋର୍ଟ ମଧ୍ୟ ଯାହାକି କ୍ରାଇମବ୍ରାଞ୍ଚ ନିକଟରେ ରଖିସାରିଛନ୍ତି ଗୋପାଳଙ୍କର ପତ୍ନୀ। ଏବଂ ଏହା ସହିତ ଯେହେତୁ ଏକ ବର୍ଷ ପୂର୍ବରୁ ଯେଭଳି ଭାବେ ଯେଉଁ ରହିଛନ୍ତି ଦି ମାଇଣ୍ଡ ନାମକ ଯେଉଁ ଘରୋଇ ଯେଉଁ କ୍ଲିନିକ୍ ରହିଥିଲା, ସେଇ କ୍ଲିନିକ୍ରେ ଡାକ୍ତର ଚନ୍ଦ୍ରଶେଖର ତ୍ରିପାଠୀଙ୍କ ଦ୍ୱାରା ସେ ଯେଭଳି ଭାବେ ଚିକିତ୍ସିତ ହେଉଥିଲେ ଏବଂ ତାହାର ମଧ୍ୟ କିଛି ପ୍ରେସକ୍ରିପସନ ମଧ୍ୟ ଦେବା ନିମନ୍ତେ କ୍ରାଇମବ୍ରାଞ୍ଚ ଯେହେତୁ କହିଥିଲା, କିନ୍ତୁ ଏକ ବର୍ଷ ପୂର୍ବର ଯେଉଁ ରହିଛି ପ୍ରେସକ୍ରିପସନ ତାହା ଦେଇପାରିନାହାନ୍ତି ସତ, କିନ୍ତୁ 2014 ମସିହାରେ ଯେଭଳି ଭାବେ ଏମକେସିଜି ମେଡିକାଲ ହଉ ଅଥବା ଦି ମାଇଣ୍ଡ ନାମକ ଯେଉଁ ଘରୋଇ କ୍ଲିନିକ୍ ରହିଛି, ସେଇ ଘରୋଇ କ୍ଲିନିକ୍ର ସମସ୍ତ ପ୍ରକାର କାଗଜପତ୍ର ଯାହାକି କ୍ରାଇମବ୍ରାଞ୍ଚକୁ ପ୍ରଦାନ କରିଥିବା ନେଇ ମଧ୍ୟ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି ଗୋପାଳଙ୍କ ପତ୍ନୀ। ତେବେ ସମସ୍ତ ପ୍ରକାର ସହଯୋଗ କରୁଥିବା ନେଇ ମଧ୍ୟ ଗୋପାଳଙ୍କ ପତ୍ନୀ କହିଛନ୍ତି କି ତେବେ ଅନ୍ୟ କୌଣସି ଦିଗକୁ ଏବଂ ତାଙ୍କ ଯେହେତୁ ଆଉ ଏକ ପ୍ରଶ୍ନ ଆସିଛି ଯେ ଗୋପାଳଙ୍କର ଯିଏ ଝିଅ ରହିଛନ୍ତି, ଯିଏକି ବିସିଏ ବର୍ତ୍ତମାନ ପାଠ ପଢୁଛନ୍ତି ଏବଂ ତାଙ୍କର ନିଯୁକ୍ତିକୁ ନେଇ ଯୋଉ ଗୋଟେ ପ୍ରଶ୍ନ ହେଉଛି, କିନ୍ତୁ ତାହା ସେ ସମ୍ପର୍କରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଗୋପାଳଙ୍କ ପତ୍ନୀ। ତେବେ ବିଭିନ୍ନ ଦିଗକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ତଦନ୍ତରେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିବା ମଧ୍ୟ ଗୋପାଳ ପତ୍ନୀ କହିଛନ୍ତି।
ନିହାତି ଯେତେ ସବୁ ଦିଗ ରହିଛି ସେ ସବୁ ତଦନ୍ତରେ ବର୍ତ୍ତମାନ ସହଯୋଗ କରୁଥିବା କଥା ଗୋପାଳ ଦାସଙ୍କର ପତ୍ନୀ କହୁଛନ୍ତି, କିନ୍ତୁ ତାଙ୍କ ଭାଇ ମାନେ ବଡ଼ ଭାଇ ଗୋପାଳ ଦାସଙ୍କର ସତ୍ୟନାରାୟଣ ଦାସ ସେ କେତେ ଦୂର ମୁହଁ ଖୋଲିଛନ୍ତି, କେତେ ଦୂର ତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ସେଇ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହୁନି।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯିଏ
ନଭେଶ, ଯେଉଁ ଇନଭେଷ୍ଟିଗେସନ କଥା ଆପଣ କହିଲେ ଏବଂ ସ୍ୱଚ୍ଛତା ନେଇକି ଯେଉଁ ପ୍ରଶ୍ନ ପୂର୍ବ ସମୟରେ ଉଠିଥିଲା, ସେଥିରେ କ୍ଲାରିଫିକେସନ ପାଇଁ, ସେଥିରେ ସ୍ପଷ୍ଟତା ଆଣିବା ପାଇଁ ସିନା ବିଚାରପତିଙ୍କୁ ନିଯୁକ୍ତ କରାଗଲା କିମ୍ବା ବିଚାରପତିଙ୍କୁ ତଦାରଖର ଦାୟିତ୍ୱ ଦିଆଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଯେତେ ଗୁଡ଼ିଏ ପ୍ରଶ୍ନ ଲମ୍ବି ଲମ୍ବି ଚାଲିଲାଣି, ପର୍ସନାଲ ମ୍ୟାଟର ହେଉ କିମ୍ବା ବିଜନେସ ମ୍ୟାଟର ହେଉ କିମ୍ବା କିଛି ବି ପୂର୍ବ ଆକ୍ରୋଶ ହେଉ, ଏସବୁ ପ୍ରଶ୍ନକୁ 4 ଦିନ ଭିତରେ ସଲ୍ଭ କରିବା କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ବୋଲି ଭାବୁଛନ୍ତି କି ଆପଣ?
ଦେଖନ୍ତୁ, 4 ଦିନର ସମୟ ବହୁତ ଆମେ କହିପାରିବା ବନ୍ଦିତା, ଆପଣ ପ୍ରଶ୍ନର ଉତ୍ତର ଏତିକିରେ, କାରଣ ଯାହା କ୍ରାଇମବ୍ରାଞ୍ଚର ସୋର୍ସେସ୍ କହୁଛନ୍ତି, ହୁଏତ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇଯିବ ଯେ ବାସ୍ତବିକ ଗୋପାଳ ଏ କାଣ୍ଡ କାହିଁକି ଭିଆଇଛି। ଏଇ ପ୍ରଶ୍ନର ଉତ୍ତର ଯାହାକି କହିବା 29 ତାରିଖଠୁ ଆଜି ପର୍ଯ୍ୟନ୍ତ 3 ଦିନ ହେଲାଣି ଖୋଜିବା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସୋର୍ସେସ୍, ଯାହା ଆମେ ଆଲୋଚନା କରୁଥିଲୁ କିଛି ଟପ୍ ଲେଭେଲ ଅଧିକାରୀମାନଙ୍କ ସହ, ସେମାନେ ଏକ ପ୍ରକାର ଇଙ୍ଗିତ କରୁଛନ୍ତି ଯେ ଅଲମୋଷ୍ଟ ଯାହା ଇନଭେଷ୍ଟିଗେସନ ଯୋଉ ଦିଗରେ ଯାଉଛି ସେଇଠୁ ପାଖାପାଖି ପିକ୍ଚର କ୍ଲିୟର ହେବାକୁ ଯାଉଛି। ଆସନ୍ତାକାଲି ଅତି ବେଶୀରେ ସନ୍ଧ୍ୟା ସୁଦ୍ଧା ପିକ୍ଚର କ୍ଲିୟର ହେଇଯିବ ଯେ ବାସ୍ତବିକ କାହିଁକି କଲା ବା ୟା ପଛରେ ତାର ମୋଟିଭ କ'ଣ ଥିଲା। ତେବେ ତଥାପି ଏ ଯୋଉ ତଦନ୍ତ କରାଯାଉଛି ଏଥିରେ ଆହୁରି ବ୍ୟାପକତାର ଆବଶ୍ୟକତା ରହିଛି, କାରଣ କୌଣସି ଗୋଟିଏ ବି ଦିଗ, କୌଣସି ଗୋଟିଏ ବି ଆଙ୍ଗେଲ, କୌଣସି ଗୋଟିଏ ବି କହିବା ଯେ ବ୍ୟକ୍ତି ବିଶେଷ ଏଠି ଯେମିତି ଛାଡ଼ି ହୋଇ ନ ଯାଆନ୍ତୁ, ସମସ୍ତଙ୍କୁ ଇନଭଲ୍ଭ କରାଯାଉ। ପ୍ରତିଟି ଛୋଟ ଛୋଟ କଥା, ଯେମିତିକି ଯେତେବେଳେ ଗୋପାଳ କ୍ରାଇମ୍ କମିଟ୍ କରିଛନ୍ତି, ଏ ନେଇକି ସେ ପୂର୍ବରୁ କାହାକୁ ସୂଚନା ଦେଇଥିଲେ କି, କେହି ତାଙ୍କ ସହିତ ଆଲୋଚନା ବେଳେ କାହା କାନରେ କଥା ପଡ଼ିଥିଲା କି, ସେମାନଙ୍କୁ ମଧ୍ୟ ଡକାଯାଇଛି। ସେମାନଙ୍କୁ ମଧ୍ୟ ଡକାଯାଇକି ପଚରା ଉଚରା କରାଯାଇଛି। ଏବଂ ଏହା ସହିତ ଗୋପାଳଙ୍କ ଭାଇ, ଗୋପାଳଙ୍କ ପରିବାର ଲୋକେ, ଗୋପାଳଙ୍କ ସହିତ ଟେଲିଫୋନରେ କଥାବାର୍ତ୍ତା ହେଇଥିବା ଲୋକେ, ସେମାନେ ସମସ୍ତଙ୍କୁ ସର୍ଭେଲାନ୍ସ ନିଆଯାଇଛି ଏବଂ ଗୋଟେ ଲମ୍ବା ଶୃଙ୍ଖଳା ତିଆରି କରାଯାଉଛି। ଆମେ କହିପାରିବା ଆପାତତଃ କେତେ ଜଣଙ୍କୁ ପୋଲିସ ସର୍ଟ ଲିଷ୍ଟ କରିଛି ବା କ୍ରାଇମବ୍ରାଞ୍ଚ ସର୍ଟ ଲିଷ୍ଟେଡ କରିଛି ତାହା ତ ସ୍ପଷ୍ଟ ନାହିଁ, କିନ୍ତୁ ସଂଖ୍ୟାଧିକ ଲୋକ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସ୍କାନରରେ ଅଛନ୍ତି। ସେମାନେ ହୁଏତ ସିଧାସଳଖ କ୍ରାଇମ କମିଟିରେ ସେମାନଙ୍କର ଭୂମିକା ନଥାଏ, କିନ୍ତୁ ନଥିବ, କିନ୍ତୁ ପରୋକ୍ଷରେ ତାଙ୍କ ପାଖରେ କିଛି ନା କିଛି ସୂଚନା ଥିଲା କି, ଯାହାକି କୋର୍ଟ ଅଫ ଲରେ ପ୍ରମାଣିତ କରିବାକୁ କହିବା ଯେ ସହଜ ହେବ ଏବଂ ଯେତେବେଳେ କନଭିକ୍ସନ ହେବ ସେହି ସମୟରେ ଏହା ହେଇପାରିବ। ଦ୍ୱିତୀୟତଃ ହେଉଛି, ୟାକୁ ଯଦି ଆମେ ଟିକେ ବହୁତ ବଡ଼ ଗୋଟେ ଫ୍ରେମୱାର୍କରେ ବନ୍ଦିତା ଦେଖିବା, ତେବେ ବିଚାରପତିଙ୍କ ଏଥିରେ ଇନଭଲଭମେଣ୍ଟ ବା ନିୟୋଜନ ୟାର ଗୋଟେ ଦୂରଗାମୀ ପ୍ରଭାବ ପଡ଼ିବ। ବିଶେଷ କରି ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହେଉଛି, ଯେତେବେଳେ ଭିଭିଆଇପି ମାନଙ୍କ ଗସ୍ତ ରହୁଛି, ଯେତେବେଳେ ଅନ୍ୟ କୌଣସି ପୋଲିସ ମୁଭମେଣ୍ଟ ଯୋଉ ସମୟରେ ରହୁଛି, ସେଇ ସମୟରେ ଯୋଉ ଏସ୍ଓପି କଥା ଆମେ ବାରମ୍ବାର କହୁଛୁ, ଯୋଉ ଏସ୍ଓପି କ'ଣ ରହିବା ଦରକାର, ସେ ଏସ୍ଓପି ଏବେ କ'ଣ ଅଛି ଏବଂ ସେଥିରେ କ'ଣ ପରିବର୍ତ୍ତନ ହେବା ଦରକାର, ଏ ନେଇକି ଜଷ୍ଟିସ ଜେପି ଦାସଙ୍କର ରେକମେଣ୍ଡେସନ ନିହାତି ଭାବେ ଗୁରୁତ୍ୱ ବହନ କରିବ। ତେବେ ଏଇଟା ଟିକେ ଆଗୁଆ ହେଇଯିବ ଅର୍ଲିୟର କହିବା, କାରଣ ଏପର୍ଯ୍ୟନ୍ତ ଟର୍ମ ଅଫ ରେଫରେନ୍ସ ଫିକ୍ସ ହୋଇନାହିଁ। ଅନୁମାନ କରାଯାଉଛି, ଯାହା ଆମେ ଆଲୋଚନା କରିଥିଲୁ ହାଇକୋର୍ଟର ଯାହା ବରିଷ୍ଠ ଆଇନଜୀବୀମାନଙ୍କ ସହ, ସେମାନେ କହିବା ମୁତାବକ ହାଇକୋର୍ଟ ହିଁ ଟର୍ମ ଅଫ ରେଫରେନ୍ସ ନିର୍ଦ୍ଧାରଣ କରିବେ ଏବଂ ଯଦି କରୁଛନ୍ତି ତେବେ ନିହାତି ଏହାର ଦୂରଗାମୀ ପ୍ରଭାବ ରାଜ୍ୟର ପୋଲିସ ବିଭାଗ ଉପରେ ପଡ଼ିବ ଏବଂ ପୋଲିସ ବିଭାଗର ଯୋଉ କହିବା ଯୋଉ କିଛି ରହିବା ଯେ ଦୁର୍ବଳତା ରହିଛି ତାହା ତ ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ସେ ଦୁର୍ବଳତାକୁ କେମିତି ବନ୍ଦ କରିହେବ ଏବଂ ପୁଣି ଥରେ ଆଉ ଟିକେ ମଜବୁତ କରିହେବ ଓଡ଼ିଶା ପୋଲିସକୁ, ବିଶେଷ କରି ଯେତେବେଳେ ଭିଭିଆଇପି ମାନଙ୍କ ଗସ୍ତ ରହୁଛି, ପ୍ରୋଟୋକଲ କ'ଣ ରହିବା ଦରକାର ଏବଂ ସେ ପ୍ରୋଟୋକଲ ଗୁଡ଼ିକୁ କେଉଁଭଳି ଭାବରେ ପାଳନ କରିବା ଦରକାର, ଏ ଦିଗରେ ବିଶେଷ କରି କହିବା ଯେ ଜଷ୍ଟିସ ଜେପି ଦାସଙ୍କର ଯୋଉ ରହିବ ପରାମର୍ଶ ବା ଯୋଉ ଅର୍ଡର, ତାହା କାର୍ଯ୍ୟକାରୀ ଦିଗରେ ନିହାତି ଗୋଟେ ବହୁତ ବଡ଼ ପଦକ୍ଷେପ ହେବ ବୋଲି କହିପାରିବା।
ବିଲକୁଲ। ତ୍ରିବିକ୍ରମ, ଯେତେବେଳେ ଆମେ ରିମାଣ୍ଡ କଥା କହୁଛେ, ରିମାଣ୍ଡ ନେଇକି ଯେଉଁ କେତେ ଗୁଡ଼ିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଛି, ସେ ସବୁ ପ୍ରଶ୍ନ ବିଶେଷ କରି ପର୍ସନାଲ ଇସ୍ୟୁଜ, କୌଣସି ବ୍ୟକ୍ତିଗତ କାରଣ ପାଇଁ ଏମିତି ଘଟଣା ଘଟିଥାଇପାରେ, ଏଇ ଯୋଉ ଆଶଙ୍କା କରାଯାଉଛି, ଗ୍ରାଉଣ୍ଡରେ କେତେ ଦୂର ପ୍ରତିଫଳିତ ହେବ?
ଦେଖନ୍ତୁ, ମୁଖ୍ୟତଃ ଯେହେତୁ 4 ଦିନ ପାଇଁ ଏବେ ରିମାଣ୍ଡରେ ନିଆଯାଇଛି ଏବଂ ଆଜି ଗୋଟିଏ ଦିନ ଗଲାଣି, ଆଉ 3 ଦିନ ରହିଲା ବାକି, ଯେଉଁ ମୁଖ୍ୟତଃ ପ୍ରଶ୍ନ ଗୁଡ଼ିକ ପଚରାଯିବ, ସେମିତି ତ କାହିଁକି ସେ କ୍ରାଇମ୍ କଲେ, ଏ ଘଟଣା କାହିଁକି ଘଟାଇଲେ, ତାହା ତ ନିଶ୍ଚିତ ରହିବ ଏବଂ ତା ସହିତ ଯାହା ଯାହା ବର୍ତ୍ତମାନ ଶୁଣାଯାଉଛି ସେ ଶୁଣା କଥାର କ'ଣ ସତ୍ୟତା ରହିଛି ତା ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଅଧିକ ତଦନ୍ତ କରିବ ଯେ ତାର ବ୍ୟକ୍ତିଗତ ଆକ୍ରୋଶ ପାଇଁ ଏଭଳି ସେ କରିଥିଲେ କି, କିମ୍ବା ଏହା ପଛରେ କେହି ରହିଛି କି, ଏବଂ କିମ୍ବା ଏହା ପଛରେ ବ୍ୟବସାୟିକ କିମ୍ବା ରାଜନୈତିକ ଉଦ୍ଦେଶ୍ୟ ଥାଇ କେହି ତାକୁ ବ୍ୟକ୍ତି ନିୟୋଜନ କରିଛି କି। ଯେହେତୁ ଜଣେ ପୋଲିସ ଅଧିକାରୀ ହିସାବରେ ସେ ପ୍ରମୋସନ୍ ପାଇଥିଲେ ଏବଂ ତାଙ୍କୁ ବନ୍ଧୁକ ମଧ୍ୟ ଦିଆଯାଇଥିଲା ଯେ ଲୋକଙ୍କ ସୁରକ୍ଷା ପାଇଁ, କିନ୍ତୁ ସେ ବନ୍ଦୁକରେ ସେ ଯେତେବେଳେ ଜଣେ ଯାହାକୁ ସୁରକ୍ଷା ଦେବା କଥା ତାଙ୍କୁ ସର୍ବସାଧାରଣରେ ଗୁଳିମାଡ଼ କରିଛନ୍ତି ଏବଂ ଜଣେ କ୍ୟାବିନେଟ୍
ନିହାତି ହାଇ ପ୍ରୋଫାଇଲ ମର୍ଡରରେ ବର୍ତ୍ତମାନ ସବୁ ଦିଗକୁ ଯାଞ୍ଚ ପରିସରଭୁକ୍ତ କରିଛି ଏବେ କ୍ରାଇମବ୍ରାଞ୍ଚର ଟିମ୍। ଟିକେ ସଂକ୍ଷେପରେ ଆପଣଙ୍କଠୁ ଉତ୍ତର ଆଶା କରିବି ବର୍ତ୍ତମାନ ସତ୍ୟଜିତ, ସଂକ୍ଷେପରେ ଆଶା କରିବି, ଯେଉଁ ହୋଟେଲ ଛାଡ଼ିକି ବର୍ତ୍ତମାନ ସମସ୍ତେ ପଳେଇଛନ୍ତି, ହୋଟେଲର ସବୁ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ କି?
ଦେଖନ୍ତୁ, ହୋଟେଲର ସବୁ କର୍ମଚାରୀକୁ ଗତକାଲି ପଚରାଉଚରା କରିଛି। ଯେଉଁ 3 ଜଣ ତାଙ୍କ ସହିତ ରହିଥିଲେ, ଯେଉଁ ତାଙ୍କ ଭାଇଙ୍କ ସହିତ, ସେ 3 ଜଣଙ୍କୁ କାଲି କ୍ରାଇମବ୍ରାଞ୍ଚ ନେଇଥିଲା ବ୍ରହ୍ମପୁରରୁ ଏବଂ ସେମାନଙ୍କୁ ପଚରାଉଚରା ଦୀର୍ଘ ସମୟ ଧରି ପଚରାଉଚରା କରାଗଲା ଏବଂ ତାପରେ ସେମାନଙ୍କୁ ଛଡ଼ାଯାଇଛି ଏବଂ ଏଇ ତଥ୍ୟ ସଂଗ୍ରହ କରାଯାଉଛି।
ତାଙ୍କଠୁ କ'ଣ ତଥ୍ୟ ମିଳିଛି ଯାହାକୁ ୟୁଜ କରାଯାଉଛି ବର୍ତ୍ତମାନ ସତ୍ୟନାରାୟଣ ଦାସଙ୍କୁ ପଚରାଉଚରାରେ?
ଦେଖନ୍ତୁ, ଗୋଟିଏ କଥା ହେଉଛି ସନ୍ଦେହ ଆସିଛି ଯେ ସମ୍ପୃକ୍ତି ହୁଏତ ତାଙ୍କର ଥାଇପାରେ ବା ସିଏ ମର୍ଡର ପ୍ଲାନ୍ ବାବଦରେ ଜାଣିଥାଇପାରନ୍ତି। ଏକଥା ଯେଉଁ ମହଲରେ ଚର୍ଚ୍ଚା, କ୍ରାଇମବ୍ରାଞ୍ଚ ମହଲରୁ ମଧ୍ୟ ଯଦି ବା ଖବର ସିଧାସଳଖ ଗଣମାଧ୍ୟମକୁ ଦିଆଯାଉନି, କିନ୍ତୁ ଅସମର୍ଥିତ ଯଦି ଆମେ ତଥ୍ୟରୁ କିଛି ସୁରାଗରୁ ଯଦି ଆମେ ଜାଣିବା, ତାହେଲେ ଇଏ କଥା ଯେ ତାଙ୍କ ଭାଇଙ୍କର ସମ୍ପୃକ୍ତି ଅଛି ବା ସିଏ ସମ୍ପର୍କରେ ଜାଣିଥିଲେ, ଯାହାକୁ ନେଇ ସେ ହୋଟେଲ ଛାଡ଼ି
ସୂତ୍ରରୁ ଯାହା ଅନୁମାନ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି କି ହୁଏତ ସେଥିରେ ତାଙ୍କର ସମ୍ପୃକ୍ତି ଅଛି, ଯାହାଫଳରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସତ୍ୟନାରାୟଣ ଦାସଙ୍କୁ ଅଟକ ରଖି ପଚରାଉଚରା କରୁଛି ଏବଂ ଏସବୁ ପୁରା କ୍ରାଇମ ପ୍ଲଟ ଏବଂ ଷଡ଼ଯନ୍ତ୍ର ନେଇ ଆଉ ଦିନେ ଦୁଇ ଦିନ ଭିତରେ ଡିସକ୍ଲୋଜ ହେଇଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନଭେଶ, ତ୍ରିବିକ୍ରମ ଏବଂ ସତ୍ୟଜିତ, କୈଳାସ ସବିଶେଷ ଆଲୋଚନା ପାଇଁ।